ମୁଁ ଗୋଟେ ଝିଅ, ମୁଁ ବାହାରକୁ ଆସୁଛି, ଲଢ଼େଇ କରୁଛି, ମୋ ଲୁହର ମୂଲ୍ୟ ମୁଁ ବୁଝୁଛି।
ପଦାକୁ ଗୋଡ଼ କାଢ଼ିଛି ମାନେ ମୁଁ ଲଢ଼େଇ କରିବି। ପ୍ରଥମେ ଲଢ଼େଇ ଥିଲା ଶାଶୁ ଶ୍ୱଶୁରଙ୍କ ବିରୋଧରେ, ଏବେ ଲଢ଼େଇ ହେବ ସ୍ୱାମୀଙ୍କ ସହ।
ମୁଁ ସଚୋଟ ହେଇନଥାନ୍ତି, ଯେତେବେଳେ ମୋ ସ୍ୱାମୀଙ୍କର ମୋତେ ପଚାରିନି, ମୁଁ ଡାଇରେକ୍ଟ ଆସି ଏଠି ଯାତ୍ରା କରିଥାନ୍ତି।
ଦୀର୍ଘ ଦିନ ଧରି ଛତ୍ରପୁରର ଝିଅ ତପସ୍ୱିନୀ ଦାସ ଓରଫ ଡିମ୍ପଲ ଶାଶୁଘରେ ବୋହୂର ମାନ୍ୟତା ପାଇଁ ଲଢ଼ି ଆସିଥିଲେ। ବ୍ରହ୍ମପୁରରେ ଶାଶୁଘର ଆଗରେ ଧାରଣାରେ ବସିଥିଲେ। ଟାର୍ଗେଟ କରିଥିଲେ ଶାଶୁ ଆଉ ଶ୍ୱଶୁରଙ୍କୁ। କହିଥିଲେ, ସ୍ୱାମୀ ସୁମିତ ମୋତେ ବହୁତ ଭଲ ପାଉଛନ୍ତି, ଆମେ ମିଶିକି ରହୁ ବୋଲି ସେ ଚାହୁଁଛନ୍ତି, କିନ୍ତୁ ଶାଶୁ ଶ୍ୱଶୁର ତାହା କରେଇ ଦେଉନାହାନ୍ତି। କିନ୍ତୁ ପ୍ରେମକୁ ଅସ୍ତ୍ର କରି ଯୁଦ୍ଧକୁ ଓହ୍ଲାଇଥିବା ତପସ୍ୱିନୀ ହଠାତ୍ ଆକାଶରୁ ପଡ଼ିଗଲେ ଗତକାଲି, ଯେତେବେଳେ ସ୍ୱାମୀ ଡକ୍ଟର ସୁମିତ ପଣ୍ଡାଙ୍କ ଅଡ଼ିଓ ବାର୍ତ୍ତା ଭାଇରାଲ ହେଲା, ଯେଉଁଥିରେ ସୁମିତ ପ୍ରଥମ ଥର ପାଇଁ ତପସ୍ୱିନୀଙ୍କ ବିରୋଧରେ ସ୍ୱର ଉଠାଇଥିଲେ। କହିଥିଲେ, ତପସ୍ୱିନୀ ଯଦି ମିଡ଼ିଆ ଆଗରେ ଏତେ ଡ୍ରାମା କରୁଛନ୍ତି, ମୋ ସହ ତାହେଲେ ରହିବାକୁ ଚାହୁଁଛନ୍ତି କାହିଁକି? ଆମକୁ ଏତେ ବଦନାମ କରିସାରିବା ପରେ ସେ ଆମ ସହ କେମିତି ରହିବେ? ମୁଁ ତପସ୍ୱିନୀଙ୍କ ଦ୍ୱାରା ପରିଚାଳିତ ନୁହେଁ, ମୋର ସ୍ୱାଧୀନତା ଅଛି। ଶୁଣନ୍ତୁ ସେ ଆଉ କ'ଣ କ'ଣ କହିଥିଲେ।
ମୁଁ ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୁଁ ମୋର ପ୍ରପର ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଏଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଏଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। କେବଳ ମୋ ନେମ୍ ଆଉ ପ୍ରେଷ୍ଟିଜ୍ ତଳେ ପକାଇବା ପାଇଁ ଅପଚେଷ୍ଟା ଚଲେଇଛନ୍ତି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି।
ସୁମିତଙ୍କର ଏହି ଅଡ଼ିଓ ଆସିବା ପରେ ପ୍ରେମ ପାଇଁ ଲଢ଼େଇ ଜାରି ରଖିଥିବା ତପସ୍ୱିନୀ ଭାଙ୍ଗି ଭାଙ୍ଗି ଯାଉଥିବା ଦରଦଭରା କଣ୍ଠରେ ନିଜର ପ୍ରତିକ୍ରିୟା ଦେଇଥିଲେ।
ଦେଖନ୍ତୁ, ସେ ଯେଉଁ କହୁଛନ୍ତି ଅପପ୍ରଚାର ଯାହା ବି କହୁଛନ୍ତି, ସେଇଟା ତ ସେ ଗଲା ପରଠୁ ହିଁ ନ୍ୟୁଜ୍ରେ ଆସୁଛି। ତ ସେ ସେତେବେଳେ ହିଁ ଏ ଅଡ଼ିଓଟିକୁ ଜାରି କରିପାରିଥାନ୍ତେ କି ନାହିଁ, ମୋ ଦେହ ଖରାପ ଅଛି, ଯେଉଁଟା କୋହଭର କଣ୍ଠରେ ଏବେ କହୁଛନ୍ତି। ହଉ ଠିକ୍ ଅଛି, ଯେତେବେଳେ ମୁଁ ଯେଉଁ କହିଲି ଯେ ହଁ କ'ଣ ଦେହ ଖରାପ ଅଛି, ତା ପରଦିନ ବି ସେ କହିପାରିଥାନ୍ତେ। ଆଜି କାହିଁକି ସେ ଅଡ଼ିଓଟାକୁ ସେ ରିଲିଜ୍ କରିକି ପଠାଉଛନ୍ତି ସମସ୍ତଙ୍କ ପାଖକୁ?
ତପସ୍ୱିନୀଙ୍କ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ହେଉଥିଲା, ଯାହାକୁ ବଳ କରି ସେ ଲଢ଼ୁଥିଲେ, ଯେଉଁ ମଣିଷଟିକୁ ସେ ସର୍ବସ୍ୱ ଦେଇଦେଇଥିଲେ, ସେ ଆଜି ତାଙ୍କ ପାଖରେ ଆଉ ନାହିଁ ବୋଲି ସ୍ପଷ୍ଟ କରିଦେଲେ। ସ୍ପଷ୍ଟ କରିଦେଲେ ତପସ୍ୱିନୀକି ଏବେ ସେ ଆଉ ପ୍ରେମ କରୁନାହାନ୍ତି, ବରଂ ତାଙ୍କ ପରିବାରକୁ ବଦନାମ କରିଥିବାରୁ ସେ ତାଙ୍କ ଉପରେ ବିରକ୍ତ। କିନ୍ତୁ ସ୍ୱାମୀ ତାଙ୍କୁ ହାତ ଛାଡ଼ି ଦେଇଥିବା ଜାଣିଲା ପରେ ବି ଯୁଦ୍ଧକ୍ଷେତ୍ର ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ତପସ୍ୱିନୀ।
ଭୁଲ ରହିଗଲା ଏଇଠି, ମୁଁ ବଡ଼ ଲୋକ ଘରର ଝିଅ ନାହିଁ, ମୁଁ ମନ୍ତ୍ରୀଙ୍କର ଭାଣିଜୀ ହେଇପାରିଲିନି, କି ମୋ ବାପାଙ୍କ ପାଖେ କୋଟି କୋଟି ସମ୍ପତ୍ତି ନାହିଁ, କି ମୁଁ ଗୋଟେ ଧନୀ ଘରର ଝିଅ କି ଧନୀ ଝିଅ ନୁହଁ। ଏମିତି ଲଢ଼ି ଲଢ଼ି ତାଙ୍କୁ ନେଇକି ହିଁ ଆସିବି, ପ୍ରୁଭ୍ କରିଦେବି ଯେ ଝିଅମାନେ ବିଲକୁଲ ବି ଏକଲା ନୁହନ୍ତି, ସେମାନେ ନିଜ ଡିସିସନ୍ କଲେ ସବୁ କରିପାରିବେ। ଝିଅ ସରସ୍ୱତୀ ହେଇପାରେ, ଝିଅ କାଳୀ ବି ହେଇପାରେ। ମୁଁ ଏ ଲଢ଼େଇ ଜାରି ରଖିବି, ଆଉ ସେ ଯେମିତି ବାହାନା କରୁଛନ୍ତି ସେଇଟାକୁ ମିଛ କରେ।
ତେବେ ସୁମିତଙ୍କ ଅଡ଼ିଓ ଆସିବା ପରେ ଏବେ ଅନେକ ପ୍ରଶ୍ନ। ସେ ନିଜ ଇଚ୍ଛାରେ ଏ ଅଡ଼ିଓଟି ତିଆରି କରିଛନ୍ତି ନା କାହାର ଚାପରେ ତପସ୍ୱିନୀଙ୍କ ବିରୋଧରେ ଏସବୁ କଥା କହିଛନ୍ତି? ଯଦି ସେ ଅଡ଼ିଓ ଦେଇପାରିଲେ, ତେବେ ଭିଡ଼ିଓ କାହିଁକି ଦେଲେ ନାହିଁ? ଦେହ ଖରାପ ଅଛି ବୋଲି କହି ସେ ଛୁଟି ନେଇଛନ୍ତି। ବାସ୍ତବରେ ସେ ଅସୁସ୍ଥ ଅଛନ୍ତି ନା ତପସ୍ୱିନୀଙ୍କୁ ଠକିବାକୁ ଏମିତି କରିଛନ୍ତି? ସୁମିତଙ୍କର କୌଣସି ମନ୍ତ୍ରୀଙ୍କ ସମ୍ପର୍କୀୟାଙ୍କ ସହ ବାହାଘର ହେଉଛି ବୋଲି ତପସ୍ୱିନୀ ଯେଉଁ କଥା ଉଠାଇଛନ୍ତି, ତାହା ସତ କି? ଏସବୁ ପ୍ରଶ୍ନର ଉତ୍ତର ସୁମିତ ପୁଣି ଦେବେ କି? ବ୍ୟୁରୋ ରିପୋର୍ଟ, ଓଟିଭି।